ଟିଟଲାଗଡ଼ ଅଞ୍ଚଳକୁ ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ ପାଇଁ ବୈଠକ। ଦିନ ପ୍ରତିଦିନ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ବୃଦ୍ଧି ଦେଶର ପରିବେଶରେ ପ୍ରତିକୂଳ ପ୍ରଭାବ, ବିଶେଷ କରି ମାଟିର ଉର୍ବରତା ନଷ୍ଟ ହେଉଥିବାରୁ ଦେଶବ୍ୟାପୀ ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କଲ୍ୟାଣ ମଣ୍ଡପଠାରେ ପୌରାଧ୍ୟକ୍ଷ ଗୋବର୍ଦ୍ଧନ ନାଗଙ୍କ ଅଧ୍ୟକ୍ଷତାରେ ପ୍ଲାଷ୍ଟିକ୍ ପଲିଥିନ୍କୁ ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଅତିଥି ଭାବେ ନିର୍ବାଚନ ପର୍ଯ୍ୟବେକ୍ଷକ ଏନ୍ ଅଶୋକ ବାବୁ, ସମ୍ମାନିତ ଅତିଥି ଭାବେ ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ, ଉପାଧ୍ୟକ୍ଷା ଅଞ୍ଜନା ବର୍ମା, ଗୁଡଭେଲା ବିଡିଓ ରାମବିଳାସ ମଙ୍ଗରାଜ, ଲଳିତ ମହାପାତ୍ର, ସ୍ୱରୂପ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ 28 ତାରିଖ ପର୍ଯ୍ୟନ୍ତ ସଚେତନତା ସୃଷ୍ଟି କରାଯିବ ଏବଂ 29 ତାରିଖଠାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଇ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ସୂଚନା ଦେଇଥିଲେ। ବୈଠକରେ ସାମାଜିକ ସଂଗଠନ, କାଉନସିଲର, ମାରୱାଡ଼ି ଯୁବା ମଞ୍ଚ, ରୋଟାରୀ କ୍ଲବ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।